ଆସନ୍ତା ୯ ତାରିଖରେ ବାରବାଟୀରେ ବଡ ଲଢେଇ। ଆରମ୍ଭ ହୋଇଗଲାଣି ଟିକେଟ ବିକ୍ରି। ୫ ଓ ୬ ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ। ହାଇସ୍କୋର ମ୍ୟାଚ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା ୯ ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ବିଗ୍ ଫାଇଟ୍। ବାରବାଟୀ ଦିନିକିଆ ପାଇଁ ଟିକେଟ ବିକ୍ରି କାର୍ଯ୍ୟ ଆରମ୍ଭ ହୋଇସାରିଛି। ବହୁ ପ୍ରତୀକ୍ଷିତ ଏହି ଦିନିକିଆ ଦିବାରାତ୍ରି ମ୍ୟାଚ ପାଇଁ ଅନଲାଇନରେ ଟିକେଟ ବିକ୍ରି ହୋଇଛି। ୪,୦୦୦ ଟିକେଟ ଅନଲାଇନ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଡିଷ୍ଟ୍ରିକ୍ଟ ବା ଜୋମାଟୋର ୱେବ୍ ପେଜ୍ ଓ ମୋବାଇଲ ଆପ୍ଲିକେସନ ଜରିଆରେ ଜଣକା ଦୁଇଟା ଲେଖାଏଁ ଟିକେଟ କିଣିପାରିବେ। ବାରବାଟୀ ଷ୍ଟାଡିୟମର ଦର୍ଶକ ସାଜିବା କ୍ଷମତା ୪୫,୦୦୦ ହୋଇଥିବା ବେଳେ ପାଖାପାଖି ୨୪,୦୦୦ ଟିକେଟ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ ୪,୦୦୦ ଅନଲାଇନରେ ବିକ୍ରି ହେବ। ଓସିଏ ସହ ଅନୁବନ୍ଧିତ ସଂଗଠନଗୁଡ଼ିକୁ ୮,୦୦୦ ଏବଂ କାଉଣ୍ଟରରେ ୧୨,୦୦୦ ଟିକେଟ ବିକ୍ରି କରାଯିବ। ମ୍ୟାଚ୍ ପାଇଁ ବାରବାଟୀ ଗ୍ରାଉଣ୍ଡକୁ ଚେସ୍‌ବୋର୍ଡର ରୂପ ଦିଆଯାଉଛି। ମ୍ୟାଚ୍କୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ପଡ଼ିଆ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ଚଳିତ ମ୍ୟାଚ୍ ପାଇଁ ବାରବାଟୀର ଗ୍ରାଉଣ୍ଡକୁ ଚେସ୍‌ବୋର୍ଡର ରୂପ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସେଥିପାଇଁ ପଡ଼ିଆରୁ ଘାସ କାଟିବା ଲାଗି ଅଷ୍ଟ୍ରେଲିଆରୁ ଅଣାଯାଇଛି ସ୍ୱତନ୍ତ୍ର ମେସିନ୍। ୮୦ ଲକ୍ଷ ଟଙ୍କାର ମୂଲ୍ୟରେ କିଣାଯାଇଥିବା ଏହି ମେସିନ୍ ଜରିଆରେ ଶନିବାରଠାରୁ ଘାସ କଟା ଆରମ୍ଭ ହୋଇଛି। ତେବେ ଏହି ମେସିନ୍ ଦ୍ୱାରା ବହୁ କମ୍ ସମୟ ମଧ୍ୟରେ ଏବଂ ବିଭିନ୍ନ ଡିଜାଇନରେ ପଡ଼ିଆରୁ ଘାସ କାଟିବା ସହଜ ହେବ ବୋଲି କହିଛନ୍ତି ଓସିଏର ground staff. Bureau report, Utkal ଖବର।